ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ହେଉଛି 27 ତାରିଖ, ବୁଧବାର। ଆଉ ଏଇଟା ଟାଇମ୍ ହେଇଗଲା ନା 9ଟା। ଗାଧୋଇ ଗୁଧାକି ଏବେ ଆସିଲି। ତାପରେ ଆଜି ସକାଳୁ ବି କିଛି ଜଳଖିଆ ବନେଇନି। ଏବେ ଯାଉଛି ବାଦାମ 2ଟା ଆଉ ମୁଢ଼ି, ମିକ୍ସଚର୍, ପିଆଜକି ଖାଇବୁ। ଖାଇସାରିଲା ପରେ ରୋଷେଇବାସ କରିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ବାଦାମ ଭାଜି ଦେଉଛି ମୁଢ଼ିରେ ଖାଇବା ଲାଗି କଡ଼େଇଟାରେ। ମୁଢ଼ି, ମିକ୍ସଚର୍ ଆଉ ବାଦାମ ଯାଉଛି ପୁଅ ସାଙ୍ଗରେ ଖାଇବୁ। ଖାଇସାରିଲା ପରେ ରୋଷେଇ କରିବି। ମୁଢ଼ି ସାଙ୍ଗରେ ମୋ ପୁଅ ଆଚାର ଖାଇବ ଆଉ ମୁଇଁ ଦୁହେଁ ଯାକ ମୁଢ଼ିରେ ଗୋଳେଇବୁ ଆଚାର। ଏଇଟା ଲୁଣି ଆଚାର। ଟାଇମ୍ ହେଇଗଲା ନା 10:30। ଆଉ ଯାଉଛି ଏବେ ରୋଷେଇ କରିବି। ଆଜି ରୋଷେଇରେ କ'ଣ କ'ଣ କରୁଛି ସେଟା ଦେଖାଉଛି। ଚାଲ ଷ୍ଟାର୍ଟ କରିବା ଆଜିର ରନ୍ଧାବଢ଼ା। କାଟି ଦେଇଛି କଦଳୀ, ଆଳୁ। ଆଜି ଏଇଟା କଖାରୁ ଡଙ୍କ ଆଉ ଆଳୁ କାଟିଛି, ତାକୁ ରାଇ ବନେଇବି। ପିଆଜ, ସୋରିଷ ବାଟି ଦେଇଛି। ଆଗ କଦଳୀ ଭାଜିବି। ଏଇଟା ଗ୍ୟାସ୍ ଜଳେଇଦେଲି। ତାପରେ ଏଇଟା କଡ଼େଇ ବସେଇଦେଲି। ତାପରେ ସେଠି ତେଲ ପକାଇଦେଲି। ତେଲ ଆଉ ସୋରିଷ, ଜିରା, ଫୁଟଣ, ଲଙ୍କା, ପିଆଜ ସବୁ ପକାଇଦେଲି। ଏବେ ତାକୁ ଟିକେ ଲାଲ ହେବା ତକ ଭାଜିଦେବି ପିଆଜକୁ। ପିଆଜ ଲାଲ ହେଇଗଲା ପରେ ଏବେ କଦଳୀ ଆଉ ଆଳୁ କାଟିଥିଲି, ତାକୁ ଏବେ ଲଗେଇ ଦେଉଛି। ଧୋଇକି ରଖିଦେଇଥିଲି। ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକାଇ ଦେଉଛି। ତାପରେ ଏପଟ ସେପଟ କରିକି ଗୋଳେଇ ଦେବି। ତାପରେ ସେଠି ଟିକେ ସୋରିଷ ବାଟିଥିଲି, ସୋରିଷ ବଟା ଟିକେ ପକାଇ ଦେଉଛି। ଆଉ ତାକୁ ଆଉ ଏଠି ପାଣି ଫାଣି କିଛି ଦେବିନି, ସେମିତି ଘୋଡ଼େଇ ଘୋଡ଼େଇ ତାକୁ ଚଲେଇକି ଭାଜିବି। ତାପରେ ମୋର ଏଇଟା ହେଇଯିବ କଦଳୀ ଭଜା। ଏମିତି ମଝିରେ ମଝିରେ ଘୋଡ଼େଇକି ମାନେ ଚଲେଇ ଦେଉଛି। ଏମିତି ଘୋଡ଼େଇ ଘୋଡ଼େଇ ସେ ଆଳୁ କଦଳୀ ବି ସିଝିଯିବ ଆଉ ଭଜା ବି ମୋର ହେଇଯିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର କଦଳୀ ଭଜା। ଆଉ ଆଳୁକୁ ବି ମୁଁ ପତଳା ପତଳା କାଟି ଦେଇଥିଲି ଗୋଲ ଗୋଲ କରିକି। ହେଇଗଲା କଦଳୀ ଭଜା। ଏବେ ଗୋଟେ ଥାଳିରେ ମୁଁ ତାକୁ ଅଲଗେଇ ଦେଉଛି। ସେଇ କଡ଼େଇଟା ଏବେ ଧୋଇକି ସେଠି ଏବେ କରିବି କଖାରୁ ଡଙ୍କ ରାଇ। ଏବେ କଡ଼େଇଟା ଧୋଇକି ଆଣିଲି। ତାପରେ ଏଇଟା ଗ୍ୟାସ୍ରେ ବସେଇଦେଲି। ଗ୍ୟାସ୍ ବି ଜଳେଇଦେଲି। ସେଠି ପାଣି ପକାଇ ଦେଇଦେଲି। ଏ କଖାରୁ ଡଙ୍କକୁ ଆଗରୁ ଥରେ ଧୋଇକି ରଖିଥିଲି, ତାପରେ ଆଉ ଦୁଇଥର ତାକୁ ଭଲ ଭାବରେ ଧୋଇଦେଲି। ଧୋଇକି ଏବେ ଛାଣିଦେବି। ଆଉ ସେପଟେ ଗ୍ୟାସ୍ରେ ପାଣି ବସେଇ ଦେଇଛି। ସେଇ ପାଣିରେ ଏବେ କଖାରୁ ଡଙ୍କ ଆଉ ଆଳୁକୁ ସିଝେଇଦେବି। ସେ କଖାରୁ ଡଙ୍କ ଅଛି ଆଉ ସେଠି କଅଁଳିଆ କଅଁଳିଆ କଖାରୁ ପତ୍ର ବି ଅଛି, ତାକୁ ବି ଦେଇଛି, ଭଲ ଲାଗିବ। ସେଠି ଏବେ ସୋରିଷ ବଟା ଦେଇଦେଲି ଆଉ ସବୁ ଏକାଠି ଲଗେଇକି ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିକି ସେଇ ପାଣିଟା ପୁରା ମରିଯିବ। ଏବେ ଏଠି ଲୁଣ ବି ପକାଇଦେଲି। ସବୁ ଗୋଳେଇ ଗୋଳା ଦେଲି। ଏବେ ଘୋଡ଼େଇ ଦେବି। ଘୋଡ଼େଇ ଦେଲି। ଏବେ ବଢ଼ିଆ ଫୁଟି ଆସିଲା ନା, ଫୁଟି ଆସିଲା ନା। ତାପରେ ଏଇ ପାଣିଟା ପୁରା ମରିଯିବ ଆଉ କଖାରୁ ଡଙ୍କ ଆଳୁ ବି ସିଝିଯିବ। ତାପରେ ଏବେ ପାଣି ମରିଗଲା। ଏବେ ୟାକୁ ଗୋଟେ ଜାଗାରେ ଅଲଗେଇ ଦେଲି, ବାହାର କରିଦେଲି ଗୋଟେ କଂସାରେ। ସେଇ କଡ଼େଇଟା ଧୋଇକି ସେଠିରେ ସେଇ କଡ଼େଇରେ ଏବେ ପରଝଣା ଦେଇଦେବି। ଏଠି ତେଲ ପକାଇଦେଲି। ତାପରେ ଜିରା, ଫୁଟଣ, ସୋରିଷ, ଲଙ୍କା ଦେଇଦେଲି। ପିଆଜ ବି ଦେଇଦେଇଛି। ଆଉ ଏଇ କଖାରୁ ଡଙ୍କ ରାଇରେ ବଡ଼ି ଦେଲେ ଭଲ ଲାଗେ, ସେଥିଲାଗି ମୁଁ ବଡ଼ି 2ଟା ବି ପକାଉଛି। ବଡ଼ି 2ଟା ଗୁଣ୍ଡ କରିଦେଇଛି। ଆଉ ଏବେ ପିଆଜ ଲାଲ ହେଇ ଆସିଲା, ସେଠି ଏବେ ବଡ଼ି ପକାଇଦେଲି। ତାପରେ ଗୋଟେ ଟମାଟୋ ବି କାଟି ଦେଇଛି, ଟମାଟୋ ବି ପକାଇଦେବି।
ତାପରେ ତାକୁ ପୁରା ଲାଲ ହେବା ତାକୁ ଭାଜିଦେବି। ଭାଜିଦେଲା ପରେ ଏବେ ସେ କଖାରୁ ଡଙ୍କ ଆଉ ଆଳୁକୁ ପୁଣି ସେଇଠି ଲଗେଇ ଦେଉଛି, ଏପଟ ସେପଟ ଚଲେଇଦେବି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା ଆମର କଖାରୁ ଡଙ୍କ ରାଇ। ଏବେ 12ଟା ଟାଇମ୍ ହେଲା ନା, ଆଉ ଏବେ ଆମେ ଯାଉଛୁ ଖାଇବୁ। ପୁଅ ଗାଧିକି ଆସିଲା ନା, ଆଉ ଖାଇବୁ ଏବେ। ଆଉ ଆଜି ବନେଇଛି କଖାରୁ ଡଙ୍କ ରାଇ, କଦଳୀ ବି ଆଳୁ ଭଜା ଆଉ ସାଲାଡ଼ କାଟି ଦେଇଛି, କାକୁଡ଼ି, ଗାଜର ଆଉ ପିଆଜ, ଦହି ଅଛି। ସାଲାଡ଼ ବନେଇଦେବି, ତାପରେ ଖାଇବୁ ଆମେ। ଖାଇସାରିଲା ପରେ ଆଉ କିଛି ବି ଭିଡ଼ିଓ ବନେଇବିନି। ଆଉ ଆଜି ମୋର କଖାରୁ ଡଙ୍କ ରାଇ କେମିତି ହେଇଛି କହିବେ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ବି ଅଛନ୍ତି, ଆପଣମାନେ ବି ମୋର ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ବାଏ ବାଏ।